ପିଲାମାନେ, ଗତକାଲି ଆମେ ଭାସିଯା ମୋର କାଗଜ ଡଙ୍ଗା କବିତାଟିର କିଛି ପଦ ଆବୃତ୍ତି କରିଥିଲେ ଓ ତାର ଅର୍ଥକୁ ବୁଝିଥିଲେ। ତୁମେମାନେ ନିଶ୍ଚୟ ତାହାକୁ ମନେ ରଖିଥିବ ଓ ପଦଗୁଡ଼ିକୁ ମୁଖସ୍ଥ କରିଦେଇଥିବ, ନାଇଁ କି? ତୁମେ ଜାଣିଥିଲ ଯେ ପିଲାଟି ଝିପିଝିପି ବର୍ଷାରେ ଓଳି ତଳେ ବସି ଡଙ୍ଗା ଭସାଉଛି ଓ ତାହାକୁ ହସି ହସି ବିଦାୟ ଦେଉଛି। ପୁଣି ପୂର୍ବକାଳର ନୌବାଣିଜ୍ୟ କଥାକୁ ମନେ ପକାଉଛି, କିପରି ସାଧବମାନେ ବୋଇତ ନେଇ ବିଦେଶରେ ବେପାର କରୁଥିଲେ, କାର୍ତ୍ତିକ ମାସରେ ଯାଇ ଆଷାଢ଼ରେ ଫେରି ଆସୁଥିଲେ। ଫେରିବା ବେଳେ ସେମାନଙ୍କର ଝିଅ ବୋହୂମାନେ ଦୀପ ଜାଳି, ନଡ଼ିଆ ବାଡ଼େଇ ବୋଇତ ବନ୍ଦାପନା କରୁଥିଲେ। ଏତିକିରେ କଥା ଥିଲା। ତେବେ ଆଜି ଦେଖିବା କ'ଣ? ଆଜି ତା ପରକୁ ଆମେ ଦେଖିବା। ଏଥିରେ ବର୍ତ୍ତମାନ ସେଇ ପୂର୍ବକାଳର ନୌବାଣିଜ୍ୟ କେଉଁ ରୂପରେ ପହଞ୍ଚିଛି, ତାହା କବି ନିଜର ଭାବନାକୁ ଛୋଟ ପିଲାର ମନ କଥାରେ ପ୍ରକାଶ କରି ଦେଇଛନ୍ତି। ତାହା ଆସ ଏବେ କବିତାର ଅବଶିଷ୍ଟ ଅଂଶକୁ ଆବୃତ୍ତି କରି ବୁଝିବା। ଏବେ ପିଲାମାନେ, ଆଜି ଆଉ ମୁଁ ବୋଲିବିନି, ତୁମ ଭିତରୁ କେହି ଜଣେ ବୋଲିବ। କିଏ ବୋଲିବ? ଆମର ସ୍ମୃତି ବୋଲିବ। ବର୍ତ୍ତମାନ ଆମେ ସମସ୍ତେ ଶୁଣିବା। ଏ ଆବୃତ୍ତି ପରେ ତୁମେମାନେ ଘରେ ଅଭ୍ୟାସ କରିବ ଏବଂ ତାପରେ ଆମେ ତାର ଅର୍ଥକୁ ବୁଝିବା। ବୋଲ, ଆରମ୍ଭ କର।
ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ଏଥର ବଢ଼ିଆ ବୋଲିଲା, ନାଇଁ କି ପିଲାମାନେ? ତୁମେମାନେ ସେମିତି ବାରମ୍ବାର ଅଭ୍ୟାସ କରିବ। ତାହେଲେ ଏଥର ଆସ ଦେଖିବା, ସେଇ ପଦ ଗୁଡ଼ିକର ଅର୍ଥକୁ ଟିକେ ବୁଝିବା। ପ୍ରଥମ କଥା ହେଲା କ'ଣ ନା, ଯାଇଛି ସେକାଳ, ଆସିଛି ରେ ଏବେ ନୂଆ ବେଳା। ଯାଇଛି ସେ କାଳ, ସେ କାଳ ଅର୍ଥ କ'ଣ? ସମୟ। ସେ ସମୟ ଚାଲିଯାଇଛି। କେଉଁ ସମୟ କଥା ଏଠି କୁହାଯାଇଛି ନା, ଯେତେବେଳେ ଆମର ସାଧବ ପୁଅମାନେ କ'ଣ କରୁଥିଲେ? ନୌବାଣିଜ୍ୟ କରୁଥିଲେ, ଅର୍ଥାତ୍ ଡଙ୍ଗାରେ, ବଡ଼ ବଡ଼ ବୋଇତ, ବୋଇତ ମାନେ ଡଙ୍ଗା, ବଡ଼ ବଡ଼ ଡଙ୍ଗା କୁହାଯାଇଥିଲା। ବଡ଼ ଡଙ୍ଗାରେ ବିଦେଶକୁ ଯାଉଥିଲେ। ସେଠି ଯାଇ ଦ୍ୱୀପରେ ବିଭିନ୍ନ ଆମ ଦେଶର ଜିନିଷ ନେଇ ବିକ୍ରି କରି ଆସୁଥିଲେ। ସେଇ ବେଳ କଥା କହୁ, ସେ କାଳ। ସେଇ କାଳ ଆଜି ଆଉ ନାହିଁ। ସେ କାଳ ଏବେ ଚାଲିଯାଇଛି ବା ସେ ସମୟ ଚାଲିଯାଇଛି। ଏବେ ନୂଆ ବେଳା, ନୂଆ ସମୟ ଆସିଛି। କ'ଣ ହେଇଛି ନୂଆ ସମୟରେ ନା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ପାରାଦୀପରେ, ପାରାଦୀପ ଜାଣିଛ, ପାରାଦୀପ ଆମର ବନ୍ଦର ଅଛି। ସେଠି ସବୁ ପାଣି ଜାହାଜ ଆସୁଛି। ସେଠି ଆମ ଦେଶର ବିଭିନ୍ନ ଜିନିଷ ସେଠାକୁ ସେଇ ପାଣି ଜାହାଜରେ ଯାଉଛି। ପୁଣି ଅଲଗା ଦେଶରୁ ସେଇଥିରେ ବିଭିନ୍ନ ଜିନିଷ ଆମ ଦେଶକୁ ଆସୁଛି। ଇଏ ହେଉଛି ବେପାର ବାଣିଜ୍ୟ ହେଉଛି। ସେହିପରି ଲାଗଇ ଜାହାଜ ଭେଳା ଭେଳା, ଭେଳା ଭେଳା ଅର୍ଥ ବହୁତ ବହୁତ ଜାହାଜ ଆସି ଲାଗୁଛି। ଏଇ କଥାଟି ଏଠି କୁହାହେଇଛି। ତାପରେ ସେ ପିଲାଟି କହୁଛି, ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି ଭାସି। କିଏ ଭାସିଯିବ ନା, ଡଙ୍ଗାକୁ କହୁଛି, ମୋ କଥା ଶୁଣିକି ନ ରହି ଆଗକୁ ଆଗକୁ ଭାସିଯା। ବିଦାୟ ଦେଉଛି ତୋତେ ମୁଇଁ ହସି ହସି। ପିଲାଟି କହୁଛି, ମୁଁ ତୋତେ ବିଦାୟ ଦେଉଛି, ତୁ ହସି ହସିକିରି ଦୂରକୁ ଭାସିଯା। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। କ'ଣ କହୁଛି ନା, ମୁଁ ଏଇ ହାତରେ, କୋଉ ପିଲାଟି ଯେଉଁ ଗଢ଼ିଛି ଡଙ୍ଗାଟିକୁ, ସେ କହୁଛି, ମୁଁ ତୋତେ ଯେଉଁ ଭରସାରେ ଗଢ଼ିଛି, ଭରସା କଲେ କ'ଣ? ମନର ବଳ ଦେଇ ଆଶା ରଖି ତୁ ଆଗକୁ ଆଗକୁ ଭାସିଯିବୁ। ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। କହୁଛି, ଏଇ ବରଷାରେ ମୁଁ କେତେ ଏମିତି ତୋ ସହିତ ଖେଳିଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏଠି କୁହାଯାଉଛି କ'ଣ ନା, ସେ ବିଦାୟ ଦଉଛି, କହୁ ଯା ଆଗକୁ ଆଗକୁ, ଆହୁରି କେତେ ପିଲା ଭସେଇଥିବେ, ତୋର ସାଥୀ ମିଳିବେ, ତୁ ତାଙ୍କ ସହିତ ଝୁଲି ଝୁଲି ଆଗକୁ ଆଗକୁ ଯିବୁ। ଏଇ କଥା କୁହାଯାଇଛି। ଏଠି ପ୍ରକୃତ କଥା ହେଉଛି, ଆମେ ପୂର୍ବ କାଳର କଥାକୁ ଆମେ ମନେ ରଖିବା ଏବଂ ସେଥିପାଇଁ ଆମର ଯେଉଁ ନୌବାଣିଜ୍ୟ ହେଉଛି ତା କଥାକୁ ମନେ ରଖି ଆମେ ଆଗକୁ ଆଗକୁ ନିଶ୍ଚିତ ଭାବେ ମାଡ଼ିବା, ଆମ ଦେଶର ଉନ୍ନତି ପାଇଁ ଉନ୍ନତ ଉନ୍ନତ ପଥରେ ଆଗେଇବା। ଯାହା ହଉ ପିଲାମାନେ, ଆଜି ପାଇଁ ଏତିକି କବିତାଟି ସରିଛି ଏବଂ ତୁମକୁ କିଛି କାର୍ଯ୍ୟ ଦିଆହେବ। ସେଇ କାର୍ଯ୍ୟ ଗୁଡ଼ିକ ତୁମେ କରିବ ନିଶ୍ଚୟ, ଆଉ ଏ କବିତାକୁ ବାରମ୍ବାର ମନେ ରଖିବ, ଘୋଷିବ। ତାହେଲେ କାର୍ଯ୍ୟ 1ରେ ପାଦ ପୂରଣ କର। ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। ତା ତଳେ ଡ୍ୟାସ୍ ଡ୍ୟାସ୍ ଅଛି, ତୁମେ ମୁଖସ୍ଥ କରି ମନେ ରଖି ତାକୁ ଲେଖିବ। ଖରେ ଅଛି ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। ତା ତଳେ ଡ୍ୟାସ୍ ଡ୍ୟାସ୍ ଅଛି, ପୂରଣ କରିବ। କାର୍ଯ୍ୟ 2ରେ ଅଛି ନିମ୍ନ ପଦକୁ ସଜାଡ଼ି ଲେଖ। ନିମ୍ନ ପଦକୁ ସଜାଡ଼ି ଲେଖ। ଏ ଯେଉଁ ତଳେ ପଦ ଅଛି, ସେ ପଦକୁ ତୁମେ ସଜାଡ଼ିକିରି ଲେଖିବ। କ'ଣ ଅଛି? ଅଟକି ଅଟକି କଥା ମୋର ଶୁଣି ଗଲୁ କି ଯା ଭାସି। ତାକୁ ସଜାଡ଼ିକି ଲେଖିବ। ଦେଉଛି ବିଦାୟ ମୁହିଁ ହସି ହସି ତୋତେ। ଯେମିତି ବହିରେ ଅଛି ପଦ ମନେ ରଖିଛ, ସେଇଭଳି କରିବ। କାର୍ଯ୍ୟ 3 ଅଛି ଭେଳା ଭେଳା। ଭେଳା ଭେଳା ଯେଉଁ ଅଛି ଭଳି ଆଉ 5ଟି ଯୋଡ଼ି ଶବ୍ଦ ତମେ ଲେଖିବ। କାର୍ଯ୍ୟ 4ରେ ଗୋଟେ ଦିଆହେଇଛି ବରଷା। ବରଷାକୁ ଗଦ୍ୟରେ ଲେଖିଲେ କ'ଣ ହବ? ବର୍ଷା। ପଦ୍ୟ ରୂପରେ ଅଛି ବରଷା। ସେଇଭଳି ତଳ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବ। ସାଥେ, ବରସଇ, ଦୌଲତ, ଗରବ, ଗୌରବ ଓ କରମ। ଆକୁ ସବୁ ଗଦ୍ୟରେ ଲେଖିବ। ଆଜି ପାଇଁ ଏତିକି। ତୁମକୁ ଧନ୍ୟବାଦ।